ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଅବସରରେ ଆଜି ସୂନାବେଶ ବା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ସୂନାବେଶରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିରରେ ପ୍ରଭୁଙ୍କ ସୂନାବେଶ ଦର୍ଶନ କରିବାକୁ ଆଜି ଭକ୍ତଙ୍କ ବେଶ ଗହଳି ଦେଖିବାକୁ ମିଳିଛି। ତେବେ ନୀତିରେ ବିଳମ୍ବ କାରଣରୁ କିଛି ସମୟ ପାଇଁ ବନ୍ଦ ରହିଥିଲା ମହାପ୍ରଭୁଙ୍କ ଦର୍ଶନ। ତେବେ ଦର୍ଶନ ଆରମ୍ଭ ହେବା ପରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। କେମିତି ମନ୍ଦିର ଭିତରେ ଆଗେ ପଶିବେ ଆଉ ପ୍ରଭୁଙ୍କର ଦୁର୍ଲଭ ବେଶ ଦେଖିବାର ସୁଯୋଗ ପାଇବେ, ସେଥିନେଇ ଭକ୍ତଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଠେଲାପେଲାର ସ୍ଥିତି ଉପୁଜିଥିଲା। ଆଜି ବଡ଼ଦାଣ୍ଡରେ ପ୍ରାୟ 1.5 କିଲୋମିଟରରୁ ଅଧିକ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରିବାକୁ ବେଶ୍ ନାକେଦମ ହେବାକୁ ପଡ଼ିଛି। ଅନ୍ୟପଟେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ଦୋଳବେଦୀକୁ ବିଜେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।